ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗୃହସ୍ଥ ଆଶ୍ରମକୁ ପ୍ରଶ୍ନ ଥିଲା, ପତିବ୍ରତାର ବିଚାର ଓ ଆଚରଣ କେମିତି ଥାଏ? ଉତ୍ତର ହେଉଛି, ଧାର୍ମିକ ବିଚାରର ପ୍ରବଳତା ଯୋଗୁଁ ପତ୍ନୀ ପତିକୁ ତନମନ ଦେଇ ସେବା କରେ। ଧାର୍ମିକ ବିଚାରର ପ୍ରବଳତା, ଯଦି ଧର୍ମର ପ୍ରବଳତା ନଥିବ, ମୁଁ ଅଧର୍ମ କରିବିନି, ମୁଁ ନିଜକୁ ନଷ୍ଟ କରିବିନି, ମୁଁ ମୋ ବର୍ତ୍ତମାନକୁ ଠିକ ରଖିବି, ଦେଲେ ମୋ ଅତୀତ ଭବିଷ୍ୟତ ଠିକ ହେଇଯିବ। କାରଣ କ୍ରିୟମାଣ କର୍ମ ବର୍ତ୍ତମାନ, ବର୍ତ୍ତମାନ ଆମେ ଯେଉଁ ପ୍ରକାର କର୍ମ କରିବା ସେଇ ପ୍ରକାର କର୍ମର ଫଳ ଆମକୁ ଭୋଗ କରିବାକୁ ପଡ଼ିବ, ପୁଣି ସେ ପ୍ରାରବ୍ଧ ହୋଇ ଆସିବ ଆମ ପାଖକୁ। ତେଣୁ ଧର୍ମର ପ୍ରବଳତା ମାନେ ଅଧର୍ମକୁ ଭୟ ଯଦି ଆମେ କରୁଥିବା, ମୋ ଦ୍ୱାରା ଯଦି ଅଧର୍ମ ହେଇଯାଉଥିବ, ଆଉ ଯଦି ତାହା ଦ୍ୱାରା ଆମକୁ ଭୟ ଲାଗୁଥିବ, ଯଦି ଭୟ ନ ଲାଗୁଥିବ ତାହେଲେ ବହୁତ ଅଧର୍ମ ହେଇଯାଇପାରିବ। ତେଣୁ ଧର୍ମର ପ୍ରବଳତା ହଉଛି ଅଧର୍ମକୁ ଭୟ ଲାଗିବା। ସେଇ ଅଧର୍ମର ଭୟ ଯୋଗୁଁ ଯଦି ପତ୍ନୀ ପତିଙ୍କୁ ତନମନ ଦେଇ ସେବା କରେ, ତାହେଲେ ତାକୁ ପତିବ୍ରତାର ବିଚାର କୁହାଯାଇପାରିବ। ପତିଙ୍କ ମନ ସହିତ ନିଜ ମନ ମିଳାଇ ସେ ନିରନ୍ତର ପ୍ରସନ୍ନ ରହେ। ପ୍ରଥମେ ଆଗେ ଆମେ ଯଦି ଶାନ୍ତି ଚାହୁଁଛେ, ଆମେ ହଉଛେ ପତିବ୍ରତା ସ୍ତ୍ରୀ ହବାକୁ ଚାହୁଁଛେ। ଆମେ ଯଦି କହିବା ସଂସାର କେହି କାହାରି ସହିତ ମନ ବଳଉନି, ତାହେଲେ ପତିବ୍ରତାର ଆଚରଣ ହବନି, ଆମ ନିଜ ସ୍ୱାଧୀନ କଥା ହେଇଯିବ। ପୁରୁଷ ଲୋକ ବି ଯିଏ, ଆମେ ବି ସିଏ, ଏତ ଦୁନିଆ ଚାଲିଛି, ଏଥିରେ ଅସୁବିଧା କଣ? କିନ୍ତୁ ଯଦି ମୁଁ ଚାହିଁବି ମୁଁ ଜଣେ ଭକ୍ତ ହେବି, ତାହେଲେ ଭଗବାନଙ୍କୁ କଣ ଭଲ ଲାଗେ ମୁଁ ଯାଇକି ଚିନ୍ତା କରିବି। ଯଦି ମୋର ନ ଚାହିଁବି, ମୋର ଭକ୍ତ ହେବିନି, ତାଇଁ କାହିଁକି ଭଗବାନ କା ମନ ଯୋଉଥିରେ ଖୁସି ହବ ମୁଁ କରିବି। ଯଦି ମୁଁ ଚାହିଁବି ଯେ ମୁଁ ମୋର ଧର୍ମ ଯୋଗୁଁ ପତିବ୍ରତା ନାରୀଟେ ହେବି, ତାହେଲେ ସ୍ୱାମୀର ମନ ଅନୁଯାୟୀ ନିଜ ମନକୁ ମିଶେଇତେ ପଡିବ। ଆଉ ଯିଏ ପତିବ୍ରତା ହବ, ଯେମିତି ଯିଏ ଧର୍ମକୁ ରକ୍ଷା କରେ ଧର୍ମ ତାକୁ ରକ୍ଷା କରେ, ଯିଏ ପତିବ୍ରତା ହବ ସେଇ ପତିବ୍ରତା ଧର୍ମ ହିଁ ତାକୁ ସୁରକ୍ଷା ପ୍ରଦାନ କରିଦବ। ପୂର୍ବ ଜନ୍ମରେ ହୋଇଥିବା ପତିଙ୍କ ସହିତ ଇହ ଜନ୍ମରେ ଏହି ସମ୍ବନ୍ଧ ମିଳେ। ଯଥା ପୂର୍ବ ଜନ୍ମରେ ବି ଯିଏ ବାର ବାର ଆମ ପତି ହେଇକି ଆସୁଛି, ତା ବିନା ଆମେ ଅନ୍ୟ କୋଉଠିକି ଆଶା କରିନାହେଁ, ତେଣୁ ଏ ଜନ୍ମରେ ଯାଇକି ପତିବ୍ରତା ସମ୍ପନ୍ନ ହବ। ନହେଲେ ନିଜ ମନକୁ ପତିକୁ ମାନିବାକୁ ବାଧ୍ୟ କରିବାକୁ ଆପଣମାନଙ୍କୁ ପଡିବ। ପତିର ମନ ଅନୁଯାୟୀ ନ ଚଳିଲା ପର୍ଯ୍ୟନ୍ତ ପତିବ୍ରତା କୁହାଯାଇ ପାରିବ ନାହିଁ। ଭଗବାନଙ୍କ ଖୁସି ନିମନ୍ତେ ନ ଚଳିବା ପର୍ଯ୍ୟନ୍ତ ଭକ୍ତ କୁହାଯାଇ ପାରିବନି। ପୁଣି ଇଏ ବି ହେଇପାରେ, ବାଲ୍ୟାବସ୍ଥାରେ ସୁଶିକ୍ଷା ଓ ସଂସ୍କାର ଯୋଗୁଁ ବିବାହିତ ଜୀବନ ବି ପତିବ୍ରତା ହେଇଯାଏ। ଆମେ ଯାହା ଚାହିଁବା ଭଗବାନ ଆମକୁ ସେମିତି ବନେଇଦେବେ। ଆମେ ସ୍ୱାଧୀନ ଚାହିଁବା, ଭଗବାନ ସ୍ୱାଧୀନ କରିଦେବେ। ଆମେ ପତିବ୍ରତା ହବାକୁ ଚାହିଁବା, ଭଗବାନ ପତିବ୍ରତା କରିଦେବେ। ଯେ ଯାହା ମାଗିଛି ଚିତେ ଦେଇନାହିଁ କିଏ କହୁ ତ ସେତେ। ଆମେ ନାଜାୟଜ ମାଗି ଦେଇଛେ, ଜାୟଜ ମାଗି ଯାହା ଶାସ୍ତ୍ର ପୁରାଣରେ ଧର୍ମ ରକ୍ଷା ହେଇପାରିବ ତାହା ମାଗିକିରି ତ ଥରେ ଦେଖାଯାଉ, ଦେଲେ ଜଣା ପଡ଼ିବ ଭଗବାନ ଶୁଣନ୍ତି କି ନା। ପୁଣି ଆଜି ଗୃହସ୍ଥାଶ୍ରମକୁ ପ୍ରଶ୍ନ, ପତିବ୍ରତାକୁ ଚିହ୍ନିବା କିପରି? ଜୟ ଜଗନ୍ନାଥ।